ମେନ୍ୟୁରେ ଥିଲା ମଟନ୍, ପରସି ଦେଲେ ଚିକେନ୍। କୁକୁଡ଼ା ମାଂସ ଦେଖି ଚିହିଁକି ଉଠିଲେ ବରଯାତ୍ରୀ। ଲାତ ଗୋଇଠା ସହ ଉଡ଼ିଲା ଚେୟାର ଟେବୁଲ। ବାହାଘର ଭୋଜି ପାଲଟିଲା ରଣକ୍ଷେତ୍ର। ସରିଥିଲା ନିକା। ଭୋଜି ଖାଇବାକୁ ବସିଥିଲେ ବରଯାତ୍ରୀ। ସମସ୍ତଙ୍କ ଆଶା ଥିଲା ପ୍ଲେଟ୍‌ରେ ପଡ଼ିବ ଗରମାଗରମ ଖାସି ମାଂସ। ହେଲେ ପ୍ଲେଟକୁ ଆସିଲା ମଟନ୍ ବଦଳରେ ଚିକେନ୍। ଆଉ ଏହାପରେ ଆରମ୍ଭ ହୋଇଥିଲା ଆକ୍ସନ। ପ୍ରଥମେ କଥା କଟାକଟି, ତାପରେ ପାଟିତୁଣ୍ଡ। ଆଉ ଦେଖୁ ଦେଖୁ ବିବାହ ମଣ୍ଡପ ପାଲଟିଗଲା ଯୁଦ୍ଧକ୍ଷେତ୍ରରେ। ବରଯାତ୍ରୀ ଓ କନ୍ୟାଘର ମଧ୍ୟରେ ଚାଲିଲା ଠେଲା ପେଲା, ଲାତ ବିଧା ଗୋଇଠା ବର୍ଷିଲା। ଦେଖନ୍ତୁ ଭାଇରାଲ ଭିଡିଓରେ କିପରି ଖାଦ୍ୟକୁ ନେଇ ଲୋକେ ପରସ୍ପର ଉପରେ ଠେଙ୍ଗା ମାଡ଼ କରୁଛନ୍ତି। ଆପଣ ଦେଖୁଥିବା ଏହି ଛାତିଥରା ଦୃଶ୍ୟ ହେଉଛି ପଡ଼ୋଶୀ ରାଜ୍ୟ ବିହାର ସରସା ଜିଲ୍ଲା ଅନ୍ତର୍ଗତ ମହିଷୀ ଅଞ୍ଚଳର। ବରପକ୍ଷଙ୍କ ଅଭିଯୋଗ ଅନୁଯାୟୀ ବାହାଘର ଭୋଜିରେ ଖାସି ମାଂସ ବା ମଟନ୍ ଖୁଆଇବାକୁ ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ଯେତେବେଳେ ବରଯାତ୍ରୀମାନେ ଖାଇବାକୁ ବସିଲେ, ସେମାନଙ୍କ ଥାଳିରେ ମଟନ୍ ବଦଳରେ ପରସି ଦିଆଗଲା କୁକୁଡ଼ା ମାଂସ। ବାସ୍, ମଟନ୍ ଜାଗାରେ ଚିକେନ୍ ଦେଖି ଚିହିଁକି ଉଠିଲେ ବରଯାତ୍ରୀ। କୁକୁଡ଼ା ମାଂସକୁ ନେଇ ଆରମ୍ଭ ହୋଇଥିବା ପାଟିତୁଣ୍ଡ ଦେଖୁ ଦେଖୁ ରଣକ୍ଷେତ୍ରରେ ପରିଣତ ହୋଇଥିଲା। କଥା ଏତିକିରେ ସରିନଥିଲା। ଦୁଇ ପକ୍ଷ ମଧ୍ୟରେ ଲାତ ଗୋଇଠା ସହ ବୁଲିଥିଲା ଖଣ୍ଡା। ଖୁସିର ମାହୋଲ କିଛି ମିନିଟ୍ ଭିତରେ ଚିତ୍କାର ଏବଂ ରକ୍ତପାତରେ ବଦଳି ଯାଇଥିଲା। କନ୍ୟା ଘର ଲୋକଙ୍କ ଆକ୍ରମଣରେ ବରର ଦାଦା ମହମ୍ମଦ ଆସିଙ୍କ ସମେତ 12 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ ସିମ୍ରି ବଖ୍ତିୟାରପୁରରୁ ମହମ୍ମଦ ଅବଦୁଲଙ୍କ ବରଯାତ୍ରୀ ମହିଷୀ ବ୍ଲକର ରାଜନପୁର ଗାଁକୁ ଯାଇଥିଲା। ଦୁଇ ପରିବାର ମଧ୍ୟରେ ବେଶ୍ ଧୁମଧାମରେ ନିକାହ ଶେଷ ହୋଇଥିଲେ ବି କେବଳ ଖାସି ମାଂସ ପାଇଁ ପୁରା ଉତ୍ସବଟି ଉଜୁଡ଼ି ଯାଇଛି। ବର୍ତ୍ତମାନ ଏହି ମାରପିଟ୍ର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖି ଲୋକେ ଆଶ୍ଚର୍ଯ୍ୟ ହେଉଛନ୍ତି। ଭୋଜିରେ ଭଲମନ୍ଦ ଖାଇବାକୁ ନେଇ ବିବାଦ ନୂଆ କଥା ନୁହେଁ। ହେଲେ ମଟନ୍ ପାଇଁ ବାହାଘର ମଣ୍ଡପରେ ଖଣ୍ଡା ବୁଲିବା ଏବଂ ବରଯାତ୍ରୀ ହସ୍ପିଟାଲ ଯିବା ନିଶ୍ଚିତ ଭାବେ ଏକ ସାଂଘାତିକ ମାମଲା। ବ୍ୟୁରୋ ରିପୋର୍ଟ, କେନ୍ୟୁଜ୍_ଓଡ଼ିଶା।